ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆମେମାନେ ଭଲ୍ ଅଛୁଁ, ଭଗବାନ କରୁନ୍ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ମୁଇଁ ମୋର୍ ମା ଘରକେ ଆଇଛେଁ, ଆଉ ମୋର୍ ମା ଘରର୍ ସମସ୍ତେ ପୁରୀ ଯାଉଛନ୍, ସେଥିଲାଗି ମତେ ଡକେଇଥିଲେ, ମୁଇଁ ବି ଆସିଛେଁ। ଆଉ ଦୁଇଟା ଛୁଆ ଆଉ ମୁଇଁ କିନା ଆସିଛୁଁ। ଆଉ ଏଇଟା ଆମେ ଯିବାର୍ ଲାଗି ପୁରା ରେଡ଼ି ହେଇଗଲୁନ। ଟାଇମ୍ ହେଇଯାଇଥିଲାନ 9:45। ଆଉ ଆଜି ନୂଆ ଗାଡ଼ି କାଢ଼ବାର୍ ଥିଲା, ସେଥିଲାଗି ଗାଡ଼ି ଘରକେ ଆସ୍ବାର୍ ଲାଗି ଟିକେ ଲେଟ୍ ହେଇଗଲା। ଆଉ ଏଇଟା ପୂଜା ଟିକେ କରିଦଉଛନ୍, ଯେହେତୁ ନୂଆ ଗାଡ଼ି। ଆଉ ତାପରେ ଆମେ ବାହାରମୁ। ଆଉ ଖାନା ପିନା କରିକିନା ହିଁ ଆମେ ଘରୁ ବାହାରୁଛୁଁ। ଆଉ ଟାଇମ୍ ହେଇଯାଇଥିଲାନ, ସେଥି ଲାଗି ବୋଲି ଆମେ ଖାନା ପିନା କରିଦେଲୁ। ଆଉ ତାପରେ ଆମେ ଏଇଟା ବାହାରମୁ। ଆଉ ମୋର୍ ଦାଦା ଯାଇଥିଲେ ମନ୍ଦିର, ଜଗନ୍ନାଥ ମନ୍ଦିର ମୁଡ଼ିଆ ମାରବାର୍ ଲାଗି। ଆଉ ମୁଡ଼ିଆ ମାରିକରି ବି ପଲେଇ ଆସିଲେ। ଆଉ ଏଇଟା ଆମେ ବାହାରି ପଡ଼ଲୁ। ଆଉ ରାତିନେ ଆଉ ଭିଡ଼ିଓ ନି ବନେଇନ, ଅନ୍ଧାର ହେଇଯାଇଥିଲା, ବହୁତ ଅନ୍ଧାର ହେଇଥିଲା ସେଥିଲାଗି। ତାପରେ ଏଇଟା ଟାଇମ୍ ହେଇଯାଇଥିଲାନ 3, 3:30 ହେଇଯାଇଥିଲାନ। ଆଉ ମୁଇଁ ଉଠଲି, ଶୁଇ ଦେଇଥିନି। ଆଉ ଏଇଟା ଦେଖୁନ୍, ମୁଇଁ ଉଠଲା ବେଲେ ଏତେ ବର୍ଷା ପକଉଥିଲା ଯେ ନାଇଁ କୁହ, ଯେତେ ବର୍ଷା ହଉଛି ଯେ ଚାରିଆଡ଼େ ମେଘ ବି ରଖିଛେ ଆଉ ପୁରା ବର୍ଷା ଜୋରରେ ପକଉଛେ। ଆଉ ଏଇଟା ଦେଖ, ଦେଖି ବି ପାରୁଥିବେ ବର୍ଷା ହଉଛେ। ଆଉ ଗାଡ଼ିରେ ମଜାମସ୍ତି କରି କରି ସମସ୍ତେ ଯାଉଛୁ। ଆଉ ଛୁଆମାନେ ତ ଶୋଇ ପଡ଼ିଛନ୍। ଆଉ ଏଇଟା ଆମେ ଫାଇନାଲି ପହଞ୍ଚି ଗଲୁନ ପୁରୀରେ। ପୁରୀରେ ବି ବର୍ଷା ହଉଛେ।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି।
ଆଉ ଏଇଟା ଦେଖ, ଆମେ ଯାଉଛୁ ଆମେ ଯେନେ ଲଜ୍ରେ ରହିମୁ ସେ ପାଖ୍କେ। ବାକି ଗାଡ଼ି ଭିତରକେ ଏଣ୍ଟ୍ରି ନି ହେବାର୍, ସେଥିର୍ଲାଗି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେମୁ। ତାପରେ ଆମେ ଚାଲି ଚାଲି ଯିମୁ ଆମର୍ ଜାଗାକେ ଯେନେ ରହିମୁ। ଆଉ ବର୍ଷା ପକଉଛି, ବର୍ଷାରେ ଉଦା ହେଇଯିମୁ, କେନ୍ତା କରି ଯିମୁ ବୋଲି ଭାବୁଛୁ, ଫେର୍ ବି ଚାଲି ଚାଲି ପଲେଇ ଯିମୁ। ଆଉ ଭିତରକେ ତ ଏଣ୍ଟ୍ରି ନିନ, କାଣା ହେଲେ ଗାଡ଼ି ନେଇକରି ଯିବ, ଫାଇନ୍ ପଡ଼ବା, ସେଥିର୍ଲାଗି। ଆଉ ଏଇଟା ଆମେ ଆସିକରି ଆମେ ଯେନେ ରହେବାର୍ ଲଜ୍ ପାଖେ ପହଞ୍ଚି ଗଲୁନ। ଆଉ ଗାଧି ପାଧି କରି ବି ଫ୍ରେଶ୍ ହେଇଗଲୁନ। ଆମେ ଦୁଇଟା କ୍ୱାର୍ଟର୍ ନେଇଛୁ। ଆଉ ବହୁତ ସାରା ଲୋକ ଅଛୁଁ, ସେ ଗୋଟେ କ୍ୱାର୍ଟର୍ରେ ନି ହେଲା, ସେଥିଲାଗି ଦୁଇଟା କ୍ୱାର୍ଟର୍ ନେଇଛୁ। ଏଇଟା ମୋର୍ ମା ବାବା, ମୁଇଁ ଆର୍ ମୋର୍ ଭଉଣୀ ବାହାରି ପଡ଼ଲୁନ ଫ୍ରେଶ୍ ହେଇକରି।
ଯାଉଛୁ ଆମେ ବାହାରେ। ଆମର ସିଧି ମାମା।
ଗୁଡଲି ବି ଆଇଲା। ହାଏ କରିଦେ, ହାଏ କରିଦେ ଆଣ୍ଟି।
ଆମେ ପୁରୀ ଆସିଛୁ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଜରୁର, ଭୁଲିବେ ନାହିଁ।
ଆଉ ଇଟା ଦେଖୁନ୍, ସମସ୍ତେ ଏକା ସାଙ୍ଗେ ଯିମା କହିକିନା ଏଇଟା ଆମେ ଓହ୍ଲାଲୁ ଆଉ ଠିଆ ଉଠିଛୁଁ। ଆଉ ଅଧା ନି ଆସବାର୍ ଉପରୁ, ସେଥିଲାଗି ତାଙ୍କୁ ଜଗିଛୁ। ଆମେ ଆସିଲେ ଏକା ସାଙ୍ଗେ ଏକା ଯିମୁ। ଏଇଟା ଦେଖ, ସମସ୍ତେ ଆସିଲା ପରେ ଆମେ ଏକା ସାଙ୍ଗେ ଯାଉଛୁ। ଏବେ ବି ବର୍ଷା ହଉଛି ଆଉ ଟୁପୁର ଟୁପୁର ବର୍ଷା ହଉଛି, କାଦୁଅ ବି ସବୁଆଡ଼େ ହେଇଛି। ଆଉ ସମସ୍ତେ ଏକା ସାଙ୍ଗେ ଯାଉଛୁ। ଏଇଟା ଦେଖୁନ୍, ଆଉ ମେଘ ବି ରଖିଛି ଆକାଶରେ, ଦେଖିପାରୁଥିବେ। ଆଉ ବର୍ଷା ଦେଖ, ଏଇଟା ପାଣି ସବୁଆଡ଼େ ହେଇଛି। ଆଉ ଛୁଆମାନେ ମୋର୍ ମଜାମସ୍ତି କରି କରି ଖାଲି ଯାଉଛନ୍। ଆଉ ବହୁତ ଭିଡ଼ ହେଇଛି। ଆଉ ଦେଖିପାରୁଥିବେ ଲୋକମାନେ କେତେ ଭିଡ଼। ଆଉ ଚାଲିଲା ବେଲେ ସବୁ ଦେହ ହାତ ଗୋଡ଼େ କାଦୁଅ ବି ଲାଗି ଯାଉଥିଲା। ଏଇଟା ଦେଖିପାରୁଥିବେ, ପାଣି ପୁରା ସବୁଆଡ଼େ ହେଇଛେ। ଆର୍ ସମସ୍ତେ ଯାଉଛୁ ମନ୍ଦିରକେ। ଯେତ୍କି ଭିଡ଼ ହେଇଛେ ଯେ ମନ୍ଦିରରେ ଭଗବାନର ଦର୍ଶନ ମିଲବା କି ନାଇଁ ଯେ କେଜାଣି। ଏଟା ଦେଖିପାରୁଥିବେ କେତେ ଭିଡ଼ ଯେ।
ସକାଳୁ ସକାଳୁ ଭିଡ଼ ହେଇଯାଉନି।
ଆହୁରି ଆମେ ଆଗରୁ ଆଇଥିଲେ ଆହୁରି ଫାଙ୍କାରେ ପାଇଥାନ୍ତେ ନା।
ଏ ବାପରେ, କେତେ ଭିଡ଼! କାଣା ଏନ୍ତା ଦର୍ଶନ କରିହେବା?
ଯିବ। ହେ ଭଗବାନ।
ଇଟା ଦେଖୁନ୍, ଆମେ ଯାଉଛୁ ଏବେ ପାତାଳ ଗଙ୍ଗା। ଭଗବାନର ଦର୍ଶନ କରି ସାରିଲା ପରେ ଆଉ 2 ଘଣ୍ଟା 2.5 ଘଣ୍ଟା ବାଦ ଆମେ ଭଗବାନର ଦର୍ଶନ ମିଳିଲା ଆମକେ। ଆଉ ଭିତରକେ ତ ପିଲା ଛୁଆ ନେଇକରି ଯିବାଟା ବହୁତ କଷ୍ଟ। ଆଉ ଛୁଆମାନକେ ଧରିକରି ଯାଇଥିଲୁ ବେଲେ ବହୁତ ଟି ହଇରାଣ ହେଲୁ। ହେଲେ କାଣା କରବ, ହଇରାଣ ହେଲେ ବି ଭଗବାନର ଦର୍ଶନ ମିଳିଲା। ଆଉ ଏତ୍କି ଦୂର ଆସିଛୁଁ, ଏତ୍କି ପରିଶ୍ରମ କରି କରି ଯଦି ଭଗବାନର ଦର୍ଶନ ନି କର୍ମୁ ବେଲେ କାଣା? ସେଥିର୍ଲାଗି ଦର୍ଶନ କଲୁ। ଆଉ ଏଇଟା ଆମେ ପାତାଳ ଗଙ୍ଗାରେ ଆସିକରି ପହଞ୍ଚି ଗଲୁନ। ଆଉ ଏଇଟା ସମସ୍ତେ ଓହ୍ଲଉଛନ୍ ତଲକେ, ଛୁଆମାନେ ବି ଯାଉଛନ୍। ଆମର୍ ବାବୁ ଏଇଟା ଯାଉଛି ସମସ୍ତଙ୍କର ପଛେ ପଛେ। ଆଉ ଭିତରକେ ତ ମୋବାଇଲ ଏଲାଉ ନାଇଁନ, ସେଥିଲାଗି ମୁଇଁ ଏଇଟା ଉପରୁ ହିଁ ଏଇଟା ଟିକେ ଭିଡ଼ିଓ କରିଦଉଛେଁ। ଆଉ ତଲେ ପୂଜା ପାଠ ହଉଛେ, ଆଉ ମୁଇଁ ବି ଯାଇଥିଲି, ପୂଜା କରି କରି ଆସିଲି। ତାପରେ ଏଇଟା ଆମେ ଆସିକରି ପହଞ୍ଚି ଗଲୁନ ସମୁଦ୍ରରେ। ଆଉ ଏଇଟା ଚାରିଆଡ଼େ ଦେଖିପାରୁଥିବେ କେତେ ଭିଡ଼ ଅଛି ଯେ। ଆଉ ବର୍ଷା ଲାଗି ଟିକେ ଆଜି ହେତ୍କି ଭିଡ଼ ନାଇଁନ, ସମୁଦ୍ର ଭିତରକେ ଛାଡ଼ୁ ନାଇଁ ଥାଇ। ଏଇଟା ଏବେ ଏବେ ଛାଡ଼ୁଛନ୍। ବର୍ଷା ହଉଥିଲା, ବହୁତ ଜୋରରେ ଲହଡ଼ା ଆସୁଥିଲା, ସେଥିଲାଗି। ଫେର୍ ବି ଦେଖୁନ୍ କେତେ ସାରା ଲୋକ୍ ଅଛନ୍, ଚାରିଆଡ଼େ ଦେଖିପାରୁଥିବେ। ଆଉ ବର୍ଷା ବି ପକଉଛେ। ଆଉ ଏଇଟା ଆମର୍ ବାବୁ ଦେଖ, ଗାଧବାର୍ ଲାଗି ଚାଲ ଜଲ୍ଦି ଯିମା, ଜଲ୍ଦି ଯିମା କହୁଛି। ଆଉ ସମସ୍ତେ ଯାଉଛୁଁ ପଛେ ପଛେ। ଆଉ ଏଇଟା ଦେଖ, ଏଇଟା ଗାଧବାର୍ ଲାଗି ରେଡ଼ି ହଉଛନ୍, ତାପରେ ଗାଧବେ। ମୋର୍ ବାବା ଆର୍ ମୋର୍ ମଝିଆ ଅଙ୍କଲ୍ ଗାଧବେ। ଆଉ କେହି ତ ନେଇ ଗାଧନ୍, ଝିଅ ଲୋକମାନେ କେହି ନି ଗାଧୁନ୍, ଗାଧି କରି ଆସିଛୁଁ, ସେଥିର୍ଲାଗି ନି ଗାଧୁ ଆମେ। ଆଉ ବର୍ଷା ପକଉଛେ ବେଲେ କାଣା ଗାଧବ, ଥଣ୍ଡା ବି ଲାଗୁଥିଲା। ଆଉ ଏଇଟା ଆମର୍ ଛୁଆମାନେ କଟନ୍ କ୍ୟାଣ୍ଡି ଖାଇ ଖାଇ ପାଣିରେ ଖେଳୁଛନ୍ ତାଙ୍କର୍ ମାଉସୀମାନଙ୍କ ସାଙ୍ଗେ। ଆମର୍ ସିଦ୍ଧି ମାମା କେନ୍ତା ଷ୍ଟାଇଲ୍ କରୁଛେ ଦେଖୁନ୍ ପାଣିକେ ଦେଖିକିନା। ଆଉ ଦେଖୁନ୍ କେତେ ସାରା ଲୋକ୍ ଗାଧୁଛନ୍। ଆଉ ଏଇଟା ଆମର୍ ବାବୁ ତାପରେ ମୁଇଁ ଗାଧମି କହେଲା। ଆଉ ଏଇଟା ଯାଉଛି ତାର୍ ଦାଦା ସାଙ୍ଗେ ଗାଧବା ଲାଗି, ଲହଡ଼ା ଭାଙ୍ଗବା। ଆଉ ପାଣିକେ ଦେଖିକରି ପୁରା ଖୁସି ହେଇଯାଉଥିଲା। କେବେ ଏତ୍କି ପାଣି ନେଇ ଦେଖିଥାଇ ବୋଲେ ପୁରା। ଆଉ ଦେଖୁନ୍ କେନ୍ତା ଗାଧୁଛେ ତାର୍ ଦାଦା ସାଙ୍ଗେ। ପାଣିରୁ ଟୋଟାଲି ନି ବାହାରେ ଏକା କହୁଥିଲା। ଆମେ ଯେ ଥଣ୍ଡା ହେଇଯିବା କହିକରି ଡରୁଥିନୁ। ଆଉ ବାବୁକେ ଆମର୍ ଟିକେ ଥଣ୍ଡା ହେଇଯାଏସି, ସେଥିର୍ଲାଗି ଡରି ଯାଉଥିନି। ଫିର୍ ବି ବାବୁ ଆଉ ଗାଧମି, ଆଉ ଗାଧମି କହୁଥିଲା। ଏଇଟା ଦେଖୁନ୍ କେନ୍ତା ଗାଧୁଛି ଯେ। ଆଉ ଏଇଟା ଛୋଟ୍ ଛୋଟ୍ ଛୁଆମାନେ ବି ଆଉ କେନ୍ କେନ୍ ଆଡ଼ୁ ଆସ୍ଲାଟା, ସେମାନେ ବି ଇନେ ମଜା ମସ୍ତି କରୁଛନ୍, ଗାଧୁଛନ୍। ଆର୍ ଆମର୍ ବାବୁ ତାର୍ ଦାଦା ସାଙ୍ଗେ ଗାଧେଇ ସାରିଲା। ଆଉ ଝିଅ ଏଇଟା ଇଆଡ଼େ ଘୋଡ଼ା ବସିଥିଲା ତାର୍ ମାମୁଁ ସାଙ୍ଗେ, ହାଇ କରୁଛି। ଦୁଇ ମାମୁଁ ଭାଞ୍ଜି ଘୋଡ଼ାରେ ବସିଲେ ଟିକେ ଆଉ ବୁଲିଲେ। ସିଆଡ଼େ ବାବୁ ଗାଧୁଥିଲା ବେଲେ ମୁଇଁ ସିଆଡ଼େ ଦେଖୁଥିଲି। ଆଉ ଏଇଟା ତାପରେ ସମୁଦ୍ରରେ ବୁଲାବୁଲି କରି ସାରିକିରି ଏଇଟା ଆମେ ଆସୁଛୁଁ ସ୍ୱର୍ଗଦ୍ୱାର ଦେଖ୍ବାର୍ ଲାଗି। ବହୁତ ସାରା ଲୋକ୍ ଆସୁଥିଲେ, ସେଥିର୍ଲାଗି ଆମେ ବି ଚାଲ ଆସିଛୁଁ ତ ଦେଖିକରି ଯିମା କହିଲୁ, ଆଉ ଆମେ ବି ଆସୁଛୁଁ। ଆଉ ବର୍ଷା ବି ବହୁତ ସାରା ପକଉଛେ, ଆଉ ପବନ ହଉଛେ, ଥଣ୍ଡା ବି ଲାଗୁଛେ। ଆଉ ଇନେ ଅଛନ୍ ଦେଖ, ବାଟେ ବାଟେ ଅଛନ୍ ଭଗବାନ। ଇନେ ଭଗବାନକେ ଦର୍ଶନ କର୍ମୁ, ତାପରେ ଆମେ ଉପରକେ ଯିମୁ ଯେନେ କି ଲାସ୍ ପୋଡ଼ା ହଉଛେ। ଆଉ ଏଟା ସମସ୍ତେ ଦେଖୁନ୍ ଦର୍ଶନ କରୁଛନ୍। ପହିଲା ଇନେ ଦର୍ଶନ କରି କରି ଉପରକେ ଯାଉଛନ୍। ଆମେ ବି ଇନେ ଦର୍ଶନ କଲୁ ଆଉ ଉପରକେ ଯାଉଛୁଁ। ଆଉ ଛୁଆମାନେ ଏଇଟା ଆଗେ ଆଗେ ପଲେଇ ଯାଉଛନ୍, ଆଉ ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗେ ମୁଇଁ ବି ଯାଉଛେଁ। ଛୁଆମାନକେ ତ ଏକ୍ଲା ଛାଡ଼ି ନି ହୁଏ, ସେଥିର୍ଲାଗି। ଆଉ ତା ମାଉସୀମାନେ ଆଗେ ଆଗେ ଯାଉଛନ୍, ଏମାନେ ବି ପଲେଇ ଯାଉଛନ୍, ସେଥିର୍ଲାଗି ମୁଇଁ ତାଙ୍କର୍ ସାଙ୍ଗେ ସାଙ୍ଗେ ଯାଉଛନ୍। ଆଉ ସମସ୍ତେ ରହିଯାଇଛନ୍ ପଛେ। ଏଇଟା ଆମେ ପହଞ୍ଚି ଗଲୁନ ପୁରା ଆସିକରି। ଆଉ ଦେଖିପାରୁଥିବେ କେତେ ଏରିଆରୁ ଅଛି ଯେ ସ୍ୱର୍ଗଦ୍ୱାର।
ଆଉ ଆମେ ଗଲା ବେଲକେ ଦୁଇଟା ଲାସ୍ ତାର୍ ମାନେ ରଖିଥିଲେ, ଆଉ ଦୁଇ ତିନିଟା ଏନ୍ତା କରି ପୁଡ଼ା ହଉଥିଲା। ଦେଖ୍ଲୁ ଆଉ ପଲେଇ ଆସ୍ଲୁ। ଟାଇମ୍ ହେଇଯାଇଥିଲାନ ବୋଲେ ପଲେଇ ଆସ୍ଲୁ ଆମେ। ଆଉ ବର୍ଷା ହଉଥିଲାନ, କେତେବେଲେ ହେଲେ ବୁଲ୍ବ, ସେଥିର୍ଲାଗି ଆମେ ଦେଖ୍ନୁ ଆର୍ ପଲେଇ ଆସ୍ଲୁ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 4:30। ଆଉ ଖାଏବାର୍ ଲାଗି ଇଟା ମନ୍ଦିରରୁ ଅଭଡ଼ା ଆଣି ଦେଇଛନ୍। ଭଗବାନ ପାଖେ ଭୋଗ ଲାଗି ସାରିଲା ପରେ ହିଁ ଆଣି ଦେଇଛନ୍, ସେଥିର୍ଲାଗି ଏତେ ଲେଟ୍ ହେଲା। ଆଉ ଏଇଟା ଦେଖ, ସମସ୍ତେ ବସିଗଲୁନ ଆଉ ପଣ୍ଡା ବାଢ଼ି ବି ଦଉଛନ୍ ଖାଇବାର୍ ଲାଗି, ଆମର୍ ପଣ୍ଡା ଯେନ୍ ଅଛନ୍। ଆଉ ସମସ୍ତେ ପୁରା ବସି ଯାଇଛୁଁ। ଅଧିକା ଲୋକ୍ ହେଇଗଲେ ଯେ ବାହାରେ ବି ବସ୍ଲୁ। ଆଉ ଏଟା ସମସ୍ତଙ୍କ ସାଙ୍ଗେ ଖାଇବାର୍ ମଜା ଅଲଗା ଭୋଗ ଭଗବାନର। ଆଉ ଆଜି ଏଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନକେ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ବା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛେଁ, ଜୟ ଜଗନ୍ନାଥ।